ସର୍ବକ୍ଷମା ଯୋଜନାର ଅବଧି ବୃଦ୍ଧି ସମ୍ପର୍କରେ ସରକାର ପୁନର୍ବିଚାର କରନ୍ତୁ। ବିଧାନସଭା ଶୂନ୍ୟକାଳରେ ବାଚସ୍ପତି ଏହି ରୁଲିଂ ଦେଇଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏହି ପ୍ରସଙ୍ଗ ଉଠାଇଥିଲେ। ଆଜି ସର୍ବକ୍ଷମା ଯୋଜନାର ଶେଷ ଦିନ ନରସିଂହ ମିଶ୍ର କହିଥିଲେ, ଲୋକେ ଏହି ଯୋଜନା ସମ୍ପର୍କରେ ଜାଣିନାହାନ୍ତି। 3 ଲକ୍ଷ ବେଆଇନ ଘର ମଧ୍ୟରୁ 10,000 ଆବେଦନ ଆସିଛି। ତେଣୁ ଯୋଜନା ଅବଧି ବୃଦ୍ଧି ପାଇଁ ଦାବି କରିଥିଲେ। ପୂର୍ବରୁ ଗତ 5 ତାରିଖ ଦିନ ଅବଧି ସରିଥିଲା, କିନ୍ତୁ ଆବେଦନ ପାଇଁ ଭିଡ଼ ବଢୁଥିବାରୁ 15 ଦିନ ସମୟସୀମା ବୃଦ୍ଧି କରିଥିଲେ ସରକାର। ମହଲତ ସରିବା ପରେ ଆଉ ସୁଯୋଗ ମିଳିବ ନାହିଁ ବୋଲି କହିଥିଲେ ମନ୍ତ୍ରୀ।
ଆମର ଯାହା ଫାଇନ୍ ଆଗରୁ ଥିଲା, ତାପରେ ଆମେ ସେକେଣ୍ଡ ରାଉଣ୍ଡ ଆମନେଷ୍ଟି ସ୍କିମ୍ ଆଣିଲା ପରେ ସେ ଫାଇନ୍ରେ ଆମେ ବହୁତ ଟଙ୍କା କମ୍ କରିକି ଏଗେନ୍ ଆମନେଷ୍ଟି ସେକେଣ୍ଡ ରାଉଣ୍ଡ ଆମନେଷ୍ଟି ସ୍କିମ୍କୁ ଆଣିଲୁ। ତାପରେ ଆମେ ଯଥେଷ୍ଟ ସମୟ ମଧ୍ୟ ଦେଲୁ, 6 ମାସ ସମୟ ଦେଲୁ ଏବଂ 6 ମାସ ସମୟ ଦେଇକି ଆମେ ଲୋକମାନଙ୍କୁ ମଧ୍ୟ ସୁଯୋଗ ଦେଲୁ ଏବଂ ତାପରେ ମଧ୍ୟ ମଝିରେ ଗୋଟେ 15 ଦିନର ଗୋଟେ ଏକ୍ସଟେନସନ୍ କରିଥିଲୁ। ଏଥିପାଇଁ ଯଥେଷ୍ଟ ସମୟ ଥିଲା, ଯେଉଁ ସମୟରେ କି ସେମାନେ ତାଙ୍କର ଯାହା ଯାହା ଡେଭିଏସନ୍ ହେଇଛି ତାକୁ ଆମନେଷ୍ଟି ସ୍କିମ୍ରେ ଆଣିକି କରେକ୍ସନ୍ କରିବା ପାଇଁ। କିନ୍ତୁ ତା ଭିତରେ ବି ଆମେ ଅନେକ ଗୁଡ଼ିଏ ଆପ୍ଲିକେସନ୍ ବି ପାଇଛୁ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ସେମାନେ ଆମନେଷ୍ଟି ସ୍କିମ୍ରେ ଆଣିକି ତାକୁ କରେକ୍ସନ୍ କରିବା ପାଇଁ ମଧ୍ୟ ଅନେକ ବ୍ୟକ୍ତି ମଧ୍ୟ ତାକୁ ଆପ୍ଲାଏ କରିଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ଆମେ ଯଥେଷ୍ଟ ସମୟ ଦେଇଥିଲୁ, ବର୍ତ୍ତମାନ ଆମେ ନିଷ୍ପତ୍ତି କରିଛୁ ଆଉ ଫର୍ଦର କୌଣସି ଏକ୍ସଟେନସନ୍ ଟାଇମ୍ ହେବନି। ତେଣୁ ପରବର୍ତ୍ତୀ ସମୟରେ ଯେଉଁମାନଙ୍କର ଡେଭିଏସନ୍ ଅଛି ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା କରାଯିବ।